ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି ଦେଖିଥିବେ ଯେ ୟୁଟ୍ୟୁବରେ ଯେଉଁମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କ ଭିଡ଼ିଓକୁ ପ୍ରଫେସନାଲ କରିବା ପାଇଁ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରୁଛନ୍ତି। ତ ଆପଣ ବି ଭାବୁଥିବେ ଯେ ସେଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେଉଁଠୁ ଆଣୁଛନ୍ତି, କେମିତି ୟୁଜ୍ କରୁଛନ୍ତି। ମେନଲି ଯେଉଁମାନେ ଭ୍ଲଗ୍ ଚ୍ୟାନେଲ୍ ଖୋଲୁଛନ୍ତି, ଯଦି ଆପଣ ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଖୋଲୁଛନ୍ତି, ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଭିଡ଼ିଓ ପ୍ରଫେସନାଲ ଲାଗିବ ଏବଂ ଭିଡ଼ିଓଟା ଶେଷ ଯାଏଁ ଦେଖିବାକୁ ଗୋଟେ ଇଣ୍ଟରେଷ୍ଟ ଆସିବ। ତ ଆପଣଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଥିବ ଯେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଁ କେଉଁଠୁ ଆଣିବି, ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୋ ଭିଡ଼ିଓ ଲଗେଇଲେ ମୋ ଚ୍ୟାନେଲଟା ମନିଟାଇଜେସନ୍ ହୋଇକି ରହିବ କି ନାହିଁ, କିମ୍ବା କପିରାଇଟ୍ କ୍ଲେମ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ଆସିବ କି ଚ୍ୟାନେଲ ପ୍ରତି। ତ ଆପଣ ଯେତେ ସବୁ ଡାଉଟ୍ ଅଛି, ସେଇ ଡାଉଟ୍ ମୁଁ ଆପଣଙ୍କୁ ଭିଡ଼ିଓରେ କ୍ଲାରିଫାଏ କରିଦେବି। ତା ସହିତ ଆପଣ କେମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରିବେ, କେଉଁଠୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଣିବେ, ତାହା ମଧ୍ୟ କହିଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏପରି YouTube trick and tips video ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ପ୍ରଥମ କଥା ହେଉଛି, ଆଜି ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟିକେ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓ ପ୍ରଫେସନାଲ ଲାଗିବ। ତ ପ୍ରଥମେ ଆପଣ ମୁଣ୍ଡକୁ ଯେତେ ସବୁ କୋଶ୍ଚିନ୍ ଆସୁଛି, ତ ମୁଁ ଆପଣଙ୍କୁ କୋଶ୍ଚିନ୍ ଆନ୍ସର ଦେଇଦେଉଛି। ତ ଆପଣ ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ୟୁଟ୍ୟୁବରେ ଆପଣ ସର୍ଚ୍ଚ କରନ୍ତୁ ନୋ କପିରାଇଟ୍ ମ୍ୟୁଜିକ୍। ଆପଣ ଯେଉଁ ରିଲେଟେଡ୍ ଖୋଜିବେ, ସେଇ ରିଲେଟେଡ୍ ମିଳିଯିବ। ଯେପରି ଆପଣ ଭ୍ଲଗ୍ ଚ୍ୟାନେଲ୍ ପାଇଁ ଖୋଜିବେ, ତ "no copyright music vlog channel" ମାରିଦେବେ, ଭ୍ଲଗ୍ ଭିଡ଼ିଓ ପାଇଁ ଯେତେ ସବୁ ନୋ କପିରାଇଟ୍ ମ୍ୟୁଜିକ୍ ଆସିବ। ଯଦି ଆପଣ ଟେକ୍ ଭିଡ଼ିଓ କରୁଛନ୍ତି, "no copyright music for tech video", already tech video ଉପରେ ଯେତେ ସବୁ ନୋ କପିରାଇଟ୍ ମ୍ୟୁଜିକ୍ ଅଛି, ତାହା ଆପଣ ପାଇଯିବେ। ସିମ୍ପଲ୍ NCS ଅଛି, ସେ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ରେକର୍ଡର ଏଠାରେ, ସେଇ ସବୁକୁ ଡାଉନଲୋଡ୍ ଆପଣ କରିନେବେ। ଏହାପରେ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କର ହେଉଛି, ଏହାକୁ ପକେଇଲେ କପିରାଇଟ୍ କ୍ଲେମ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ଆସିବ କି? ଦେଖନ୍ତୁ, ଆପଣ ଯେହେତୁ ୟୁଟ୍ୟୁବ୍ ଡାଉନଲୋଡ୍ କରୁଛନ୍ତି ନୋ କପିରାଇଟ୍ ମ୍ୟୁଜିକ୍, ସିମ୍ପଲ୍ ସେ କପିରାଇଟ୍ ସମସ୍ତଙ୍କୁ ଫ୍ରି ଅଛି, ସମସ୍ତେ ୟୁଜ୍ କରିପାରିବେ। ଆପଣଙ୍କୁ ଗୋଟେ କଥା ରଖିବାକୁ ପଡ଼ିବ, ଆପଣଙ୍କ ଭିଡ଼ିଓର ଡିସ୍କ୍ରିପସନରେ ସେ ମ୍ୟୁଜିକ୍ର କ୍ରେଡିଟ୍ ଦେବାକୁ ପଡ଼ିବ, ଯାହାଦ୍ୱାରା କି ସେ ଆପଣଙ୍କୁ ଷ୍ଟ୍ରାଇକ୍ ଦେଇନଥାନ୍ତି ଏବଂ ୟୁଟ୍ୟୁବ୍ ବି ଆପଣଙ୍କୁ କପିରାଇଟ୍ କ୍ଲେମ୍ ଦେଇନଥାଏ। ଆପଣ ସେଇ ମ୍ୟୁଜିକ୍ ୟୁଜ୍ କରି ମଧ୍ୟ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଛି, ତ କୌଣସି ପ୍ରୋବ୍ଲେମ୍ ନାହିଁ ଡିମନିଟାଇଜେସନ୍ ହେବା ପାଇଁ। ଆପଣ ସେମିତି ହିଁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଯେ ଏଇ ଭିଡ଼ିଓରେ କେମିତି ଆପଣ ଗୋଟେ ନୋ କପିରାଇଟ୍ ମ୍ୟୁଜିକ୍ ଡାଉନଲୋଡ୍ କରିକି ଆପଣ ଭିଡ଼ିଓରେ ୟୁଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓ ପ୍ରଫେସନାଲ ଲାଗିବ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓର ଭ୍ୟୁ ବଢ଼ିବ ଏବଂ ୱାଚ୍ ଟାଇମ୍, ସବସ୍କ୍ରାଇବ୍ ସବୁ ବଢ଼ିବେ। ତ ଚାଲନ୍ତୁ, ଏ ଭିଡ଼ିଓ ଦେଖିବା।
ଆପଣ ଏଠାରେ ସର୍ଚ୍ଚ କରିବେ ୟୁଟ୍ୟୁବ୍ ଓପନ୍ କରି no copyright music। No copyright music search କରିବା ମାତ୍ରେ ଆପଣ ଏଠାରେ ଦେଖିପାରୁଥିବେ ଯେ ବହୁତ ସାରା ମ୍ୟୁଜିକ୍ ଆସିଯିବ ଭାରି, ଯେଉଁ ମ୍ୟୁଜିକ୍ ଗୁଡ଼ିକ ଆପଣ ଯଦି ୟୁଜ୍ କରୁଛନ୍ତି, କପିରାଇଟ୍ ଆସିବ ନାହିଁ। ତ ଏଥିରୁ ଯେକୌଣସି ମ୍ୟୁଜିକ୍ ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଭ୍ଲଗ୍ ଚ୍ୟାନେଲ୍ ପାଇଁ ଦରକାର, no copyright music for vlog, ଆପଣ ଯେଉଁ କାଟାଗୋରୀ ରିଲେଟେଡ଼୍ ଚାହୁଁଛନ୍ତି, ସେଇ କାଟାଗୋରୀ ରିଲେଟେଡ଼୍ ଆପଣ କରିକି ଏଠି ଆପଣ ଡାଉନଲୋଡ଼୍ କରନ୍ତୁ। ତ ଫାଷ୍ଟ ଡାଉନଲୋଡ଼୍ କରିଦେଲେ, ନେକ୍ସଟ ଆପଣ କାଇନ୍ ମାଷ୍ଟର ଓପନ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ କାଇନ୍ ମାଷ୍ଟର ଓପନ୍ କରିନେବେ। ତ ଏ ମଝି ପ୍ଲସ୍ ଆଇକନ୍ରେ ସିମ୍ପଲ୍ କ୍ଲିକ୍ କରିବେ। ତାପରେ ଆମେ ଯେହେତୁ ୟୁଟ୍ୟୁବ୍ ପାଇଁ ଭିଡ଼ିଓ କରୁଛେ, 16:9 ଏଇ ରେସିଓଟା କ୍ଲିକ୍ କରିନେବେ। ଏଇ ରେସିଓ କ୍ଲିକ୍ କରିବା ମାତ୍ରେ ଆପଣ ପ୍ରୋଜେକ୍ଟଟି ଓପନ୍ ହୋଇଯିବ। ଏହାପରେ ମିଡ଼ିଆ ଅପସନ୍, ସିମ୍ପଲ୍ ଯେ ମିଡ଼ିଆ ଅପସନ୍ ଯାଇ ଆପଣ ଯେଉଁ ଭିଡ଼ିଓଟା ରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ସିମ୍ପଲ୍ ସେ ଭିଡ଼ିଓଟାକୁ ଆପଣ ଏଠାରେ ଇମ୍ପୋର୍ଟ କରିନେବେ। ତ ଦେଖିଲେ, ମୋ ଭିଡ଼ିଓଟା ଏଠାରେ ଆସିଗଲା। ଏହାପରେ ମୁଁ ଏଇ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରିବାକୁ ଚାହୁଁଛି। ଏହାପରେ ମୁଁ ଗୋଟେ ଅପସନ୍ ଅଛି ଅଡ଼ିଓ ଅପସନ୍, ସିମ୍ପଲ୍ ଏହି ଅଡ଼ିଓ ଅପସନ୍ରେ କ୍ଲିକ୍ କରିନେବି। ଏହାପରେ ମୋର ଯାହା ବି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦରକାର, ତ ମୁଁ ସିମ୍ପଲ୍ ଏଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରିବି। ଏଠି ଆପଣ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ତ ଦେଖିବେ ଯେ ଯଦି ପ୍ଲେ କରିକି ଦେଖିବେ, ଏଠି ଦେଖିବେ ଯେ ଆପଣ କ'ଣ ଅଛି, ଆପଣ ଭଏସ୍ ସହିତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସେମ୍ ବୋଲେ ଜୋରରେ ଶୁଭୁଛି। ତ ସିମ୍ପଲ୍ କମ୍ କରିବା ପାଇଁ ଆପଣ କ'ଣ କରାଯିବ ନା, ଭିଡ଼ିଓ ଉପରେ କ୍ଲିକ୍ କରିବେ, ଭଏସ୍ ଉପରେ। ଏହାପରେ ସ୍ପିକର୍ ଅପସନ୍ ଅଛି, ସାଉଣ୍ଡ ଅପସନ୍ଟା, ସାଉଣ୍ଡଟା ପୁରା ଲୋ କରିଦେବେ, ପୁରା ଲୋ କରିଦେବେ, କମ୍ ରଖିବେ, ଯେମିତିକି ଆମ କଥା ସହିତ ଏହି ଭଏସ୍ଟା ବି ଠିକ୍ ଠାକ୍ ଶୁଭିବ, ଯେମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଟିକେ ଲୋ ଶୁଭିବ ଯେମିତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ତା ସହିତ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।